Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର 10th class geometry ବହିର, ତୁମର ଦଶମ ଶ୍ରେଣୀ ଜ୍ୟାମିତି ବହିର ବୃତ୍ତ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁଟାକି ତୁମର ଦ୍ୱିତୀୟ ଅଧ୍ୟାୟ ଅଛି। ଠିକ୍ ଅଛି। ତ ପ୍ରିଭିୟସ୍ କ୍ଲାସ୍ରେ ତୁମର ଅନୁଶୀଳନୀ 1C ଯାଏଁ ଆମର ସରିଯାଇଛି। ଆଉ ତୁମର ଯେଉଁ ଅନୁଶୀଳନୀ 1D ଅଛି, ତ ସେଇଟା ଆମେ କରିନେ, କାହିଁକିନା ତୁମର ସେଇଟା ସିଲାବସ୍ରୁ କଟିଯାଇଛି। ଠିକ୍ ଅଛି। ତ ଆଜି ଆମେ ବୃତ୍ତ ଚାପ୍ଟର ଷ୍ଟାର୍ଟ କରିବା। ତାହେଲେ ଏଇ ଯେଉଁ ବୃତ୍ତ ଚାପ୍ଟରରୁ ବି ତୁମର ସିଲାବସ୍ରେ ଫାଷ୍ଟରୁ କିଛି କାଟି ଦେଇଛି, ଯେଉଁଟାକି ତୁମର ବେସିକ୍ କନସେପ୍ଟ, ସେଇଟାକୁ ହିଁ କାଟି ଦେଇଛି। କିନ୍ତୁ ତୁମର ସେ ବେସିକ୍ କନସେପ୍ଟ ଜାଣିବା ନିହାତି ଦରକାର। ତୁମେ ଯଦି ବେସିକ୍ କନସେପ୍ଟ ନ ଜାଣିବ, ବୃତ୍ତ ବିଷୟରେ ନ ଜାଣିବ, ବୃତ୍ତର ଯାହା ବି ସବୁ ଅଛି ଆମର, ବୃତ୍ତର ଅନ୍ତର୍ଦେଶ କ'ଣ, ବୃତ୍ତର ବହିର୍ଦେଶ କ'ଣ, ଜ୍ୟା କ'ଣ, ବ୍ୟାସ କ'ଣ, ସର୍ବସମ ବୃତ୍ତ ଆମେ କାହାକୁ କହିବା, ସର୍ବସମ ଜ୍ୟା କାହାକୁ କହିବା, ତ ଏହିସବୁ ଜାଣିବା ତୁମର ନିହାତି ଦରକାର। ତ ସେଥିପାଇଁ ଆମେ ପ୍ରଥମେ ବେସିକ୍ କନସେପ୍ଟର କ୍ଲାସ୍ କରିବା, ଯେଉଁଟାକି ଏଇ ତୁମର ଏଇ ଯେଉଁ ଏଇଟା ତୁମର ପାର୍ଟ 1 କ୍ଲାସ୍, ବୃତ୍ତର ପାର୍ଟ 1 କ୍ଲାସ୍। ଏଇଟା ତୁମର କ୍ଲାସ୍ 1, ଯେଉଁଟାକି ବୃତ୍ତର। ଏଇ କ୍ଲାସ୍ 1ରେ ହିଁ, ଗୋଟେ କ୍ଲାସ୍ରେ ହିଁ ଆମେ ତୁମର ବେସିକ୍ କନସେପ୍ଟ ସବୁ ସାରିଦେବା। ତ ସେଥିପାଇଁ ଏଇ କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା, ଯାହାଫଳରେ ବୃତ୍ତ ବିଷୟରେ ତୁମର ସବୁ କନସେପ୍ଟ କ୍ଲିୟର ହେଇପାରିବ। ଆଉ ନେକ୍ସଟ କ୍ଲାସ୍ରେ ତୁମର ଯେଉଁ ଉପପାଦ୍ୟ 8ରୁ ଷ୍ଟାର୍ଟ, ଯେହେତୁ ତୁମର ସିଲାବସ୍ରେ ଫାଷ୍ଟରୁ କଟିଯାଇଛି, ଷ୍ଟାର୍ଟ ହେଇଛି କେଉଁଠୁ? ଷ୍ଟାର୍ଟ ହେବ ତୁମର ଉପପାଦ୍ୟ 8ରୁ। ତ ନେକ୍ସଟ କ୍ଲାସ୍ରେ ଆମେ ତୁମର ଉପପାଦ୍ୟ 8 କରିନେବା। ଠିକ୍ ଅଛି। କିନ୍ତୁ ଆଜି କ୍ଲାସ୍ରେ ତୁମର ବେସିକ୍ କନସେପ୍ଟ କ୍ଲିୟର ହେବା ନିହାତି ଦରକାର। ଯାହାର ବେସିକ୍ କନସେପ୍ଟ ଯଦି ତୁମେ କ୍ଲିୟର ତୁମର ନ ହେବ, ଆମେ ତୁମର ଅନୁଶୀଳନୀରେ ତୁମର ଯାହା କୋଶ୍ଚିନ୍ ଅଛି ତାକୁ କଲାବେଳେ ତୁମକୁ ପ୍ରୋବ୍ଲେମ୍ ହେବ, ଆମର ଉପପାଦ୍ୟ କଲାବେଳେ ବି ତୁମକୁ ପ୍ରୋବ୍ଲେମ୍ ହେବ। କାହିଁକିନା ତୁମେ ଯଦି ବୃତ୍ତର କନସେପ୍ଟ ହିଁ ବୁଝିବନି, ଯାହା ସବୁ ଆମର ବେସିକ୍ ଜିନିଷ ଅଛି ବୃତ୍ତ ପାଇଁ ଜାଣିବା ଦରକାର, ତ ସେସବୁ ବି ତୁମେ ଯଦି ନ ଜାଣିବ, ତାହେଲେ ତୁମକୁ ତ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆଜି କ୍ଲାସ୍ରେ ଆମେ ବେସିକ୍ କନସେପ୍ଟର କ୍ଲାସ୍ କରିନେବା। ଠିକ୍ ଅଛି। ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ସମସ୍ତେ ଦେଖିବ, ଯାହାଫଳରେ କ୍ଲାସ୍ଟି ସରିଲା ବେଳକୁ ତୁମର ସବୁ କନସେପ୍ଟ କ୍ଲିୟର ହେଇଯାଇଥିବ। ଠିକ୍ ଅଛି। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ, ତମେ ବୃତ୍ତ କ'ଣ ଫାଷ୍ଟରୁ ତ ତମେ ଜାଣିଛ, ପୂର୍ବରୁ ତମେ ପଢ଼ିଛ। ବୃତ୍ତ କାହାକୁ କୁହାଯାଏ ତମେ ଜାଣିଛ, ବୃତ୍ତ କାହାକୁ କୁହାଯାଏ ଜାଣିଛ, ଏଇଟା ତମେ ପୂର୍ବ କ୍ଲାସ୍ରେ ବି ପଢ଼ିଛ। ତାହେଲେ ସେଇଟା ଆମେ ଆଉ ଥରେ ରିଭିଜନ୍ କରିଦେବା। ଯେହେତୁ ତମେ ପୂର୍ବରୁ ପଢ଼ିଥିଲ, ତମର ଅଧା ଜଣଙ୍କର ମନେ ନଥିବ, କାହାର ମନେ ଥିବ, ତ ସେଥିପାଇଁ ପ୍ରଥମେ ଆମେ ରିଭିଜନ୍ କରିନେବା ସବୁ ବେସିକ୍ କନସେପ୍ଟର କ୍ଲାସ୍ରେ। ଠିକ୍ ଅଛି। ତାହେଲେ ଦେଖ, ଆମର ବୃତ୍ତର ସଂଜ୍ଞା କ'ଣ? ବୃତ୍ତର ସଂଜ୍ଞା ହେଉଛି ଯେ ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ ବା ସର୍କଲ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ବୃତ୍ତର ସଂଜ୍ଞା ମୁଁ ଏଠି ଲେଖିଛି, ତମେ ଏଇଟାକୁ ବୁଝିପାରୁଛ କି ନାହିଁ? ଯଦି ନ ବୁଝିପାରୁଛ, ତାହେଲେ ଦେଖ, ମୁଁ ତୁମକୁ ଏବେ ବୁଝାଉଛି। ତାହେଲେ ଦେଖ, ପ୍ରଥମେ କ'ଣ ଦେଇଛି? ଗୋଟିଏ ସମତଳ। ସମତଳ କ'ଣ ତ ତମେ ଜାଣିଛ, ଆମର ଗୋଟେ ପ୍ଲେନ୍କୁ ଆମର ସମତଳ କୁହାଯାଏ। ମାନେ ଏଇଟା ଯେଉଁ ତମେ ଦେଖୁଛ, ଏଇଟା ଆମର କ'ଣ? ଗୋଟେ ସମତଳ। ତମେ ଗୋଟେ ତମ ଖାତାର କାଗଜକୁ ନେଇଯାଅ, ସେଇଟା କ'ଣ? ସେଇଟା ଗୋଟେ ସମତଳ। ତାହେଲେ ଏଇ ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ, ଯେକୌଣସି ଗୋଟେ ବିନ୍ଦୁ ନେଇଯିବ, କୌଣସି ଏକ ଦତ୍ତ ବିନ୍ଦୁ। ତାହେଲେ ଦେଖ, ମୁଁ ଯେକୌଣସି ଏକ ବିନ୍ଦୁ ନେଇଗଲି। ଠିକ୍ ଅଛି। ତାହେଲେ ଏଇ ଯେଉଁ ବିନ୍ଦୁଟା ଆମେ ନେଲେ, ଏଇ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା। ତାହେଲେ ଦେଖ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ମାନେ ଏଇଠାରୁ ଏଇ ବିନ୍ଦୁଟା ଯେଉଁ ଆମେ ନେଲେ, ଏଇ ବିନ୍ଦୁର ଗୋଟେ ନାଁ ଦେଇଦିଅ। କ'ଣ ନାଁ ଦେବା? ଏଇ ବିନ୍ଦୁର ନାଁକୁ ଆମେ ଓ ଦେଇଦେବା। ଠିକ୍ ଅଛି। ତାହେଲେ ଏଇ ବିନ୍ଦୁଠାରୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତା, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଆମେ ମନେକର ଏତିକି ଦୂରତା ନେଇଗଲେ। ଠିକ୍ ଅଛି। ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ, ତାହେଲେ ଆ ଠାରୁ ଏଇ ଯାଏଁ ଆମେ ଏଇଟାକୁ ଆମର ନାଁ ଦେଇଦିଅ, ଏ ଦେଇଦିଅ। ତାହେଲେ ଏଇ ଓ ଠାରୁ ଏ ଯାଏଁ ଆମେ ଯେତିକି ଦୂରତା ନେଲେ, ଏଇଠାର ମାନେ ଏଇ ଦୂରତାରେ ଆମେ ଏଇଠି ଆଉ ଗୋଟେ ବିନ୍ଦୁ ନେଇଯିବା, ମାନେ ସେମ୍ ଦୂରତା, ଏଠୁ ଏ ଯାଏଁ, ଓ ଠାରୁ ଏ ଯାଏଁ ଆମର ଯେତିକି ଦୂରତା, ଏଇ ଓ ଠାରୁ ସେତିକି ଦୂରତାରେ ଆମେ ଆଉ ଗୋଟେ ବିନ୍ଦୁ ନେଇଗଲେ, ଯାହାର ନାଁ ଦେଇଦେଲେ ଆମେ ବି ଦେଇଦେଲେ। ବୁଝିପାରୁଛ? ତାପରେ ଏଇ ଓ ଠାରୁ ବି ଯାଏଁ ବା ଓ ଠାରୁ ଏ ଯାଏଁ ଆମର ଯେତିକି ଦୂରତା, ତ ଏପଟ ସାଇଡ଼୍ରେ ଆମେ ଆଉ ଗୋଟେ ବିନ୍ଦୁ ନେଇଯିବା, ଯେଉଁଟାକି ସେମ୍ ଦୂରତା, ଆ ଠାରୁ ଏଇ ଯାଏଁ ଯେତିକି ଦୂରତା, ଏଇ ଓ ଠାରୁ ବି ଯାଏଁ ଯେତିକି ଦୂରତା, ତ ସେଇ ଦୂରତାରେ ଆମେ ଆଉ ଗୋଟେ ବିନ୍ଦୁ ନେଇଯିବା, ଯାହାର ନାଁ ଦେଇଦିଅ ସି ଦେଇଦେଲେ ଆମେ। ଠିକ୍ ଅଛି। ତାପରେ ଏପଟେ ବି ସେମିତି ଆଉ ଗୋଟେ ସେଇ ସେମ୍ ଦୂରତାରେ ନେଇଯିବା ଗୋଟେ ବିନ୍ଦୁ, ଯାହା ନାଁ ଦେଇଦିଅ ଡି ଦେଇଦିଅ। ତାହେଲେ ତାପରେ କୋଶ୍ଚିନ୍ ଯେଉଁ ଆମର ସଂଜ୍ଞା ଦେଖ କ'ଣ ଦେଇଛି ଯେ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ। ତାହେଲେ ଏଇ ନିର୍ଦ୍ଦିଷ୍ଟ ଦୂରତାରେ ମାନେ ଓ ଠାରୁ ଏ ଯେତିକି ଦୂରତା, ଓ ଠାରୁ ବି ଯେତିକି ଦୂରତା, ଓ ଠାରୁ ସି ଯେତିକି ଦୂରତା, ଓ ଠାରୁ ଡି ଯେତିକି ଦୂରତା।
ଏଇ ଦୂରତାରେ, ଏଇ ନିର୍ଦ୍ଦିଷ୍ଟ ଦୂରତାରେ ଯେତେ ବି ଆମର ବିନ୍ଦୁ ଅଛନ୍ତି, ତାହେଲେ ଏଇ ନିର୍ଦ୍ଦିଷ୍ଟ ଦୂରତାରେ ଆମର କେତେ ବିନ୍ଦୁ ଅଛନ୍ତି ଏ ସମତଳରେ? ଆମେ ଏଠି ବିନ୍ଦୁ ନେଇପାରିବା, ଏଠି ବିନ୍ଦୁ ନେଇପାରିବା, ଏଠି ବିନ୍ଦୁ ନେଇପାରିବା। ସେଇ ସେମ୍ ଦୂରତାରେ ଆମର କେତେ ବିନ୍ଦୁ ହେବ? ତାହେଲେ ସେଇ ଯେତେ ସବୁ ବିନ୍ଦୁ ଆମର ଅଛି, ଅସଂଖ୍ୟ ବିନ୍ଦୁ ଅଛି କି ନାହିଁ? ତମେ ଏମିତି ଅସଂଖ୍ୟ ବିନ୍ଦୁ ଅଛି ବୋଲି କହିପାରିବ। ତାହେଲେ ଏଇ ଯେଉଁ ବିନ୍ଦୁର ସେଟ୍କୁ, ବିନ୍ଦୁର ସମାହାରକୁ ଆମର କ'ଣ କୁହାଯାଏ? ବୃତ୍ତ ବୋଲି କୁହାଯାଏ। ବୁଝିପାରୁଛ? ତାହେଲେ ଦେଖ, ମୁଁ ଏଇ ବିନ୍ଦୁକୁ ଯୋଡ଼ିକି ଗୋଟେ ବୃତ୍ତ ଅଙ୍କନ ଏବେ କରିଦେଉଛି, ଠିକ୍ ଅଛି? ତାହେଲେ ଏଇ ବିନ୍ଦୁକୁ ଯୋଡ଼ିକି ଆମେ ଯଦି ଏବେ ଗୋଟେ ବୃତ୍ତ ଅଙ୍କନ କରିବା, ତାହେଲେ ଦେଖ, ତମର ଗୋଟେ ବୃତ୍ତ ଅଙ୍କନ ହେଇଗଲା କି ନାହିଁ? ଏଇ ବିନ୍ଦୁର ଯେଉଁ ସମାହାର ଥିଲା, ଏଇ ବିନ୍ଦୁର ଯେଉଁ ସେଟ୍ ଥିଲା, ତାକୁ ଆମେ ଯୋଡ଼ିକି ଗୋଟେ ବୃତ୍ତ ଅଙ୍କନ କରିଦେଲେ। ତାହେଲେ ତମର ଯେଉଁ ସଂଜ୍ଞା ଥିଲା, ତମେ ବୁଝିପାରିଲ କି ନାହିଁ? ଗୋଟିଏ ସମତଳରେ ଅବସ୍ଥିତ, ମାନେ ଗୋଟିଏ ସମତଳରେ ଅଛି କୌଣସି ଏକ ଦତ୍ତ ବିନ୍ଦୁ, କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ, ମାନେ ଏ ସମତଳରେ ଯେତେ ବି ଆମର ବିନ୍ଦୁ ଅଛି, ନିର୍ଦ୍ଦିଷ୍ଟ ଦୂରତାରେ ଥିବା ଯେତେ ବି ବିନ୍ଦୁ, ତାଙ୍କର ସେଟ୍କୁ କ'ଣ ବୋଲି କୁହାଯାଏ? ବୃତ୍ତ ବା ସର୍କଲ ବୋଲି କୁହାଯାଏ। ବୁଝିପାରିଲ ବୃତ୍ତ କାହାକୁ କୁହାଯାଏ? ତାହେଲେ ଦେଖ, ମୁଁ ଏବେ ତୁମକୁ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର କେନ୍ଦ୍ର, ତ ଏସବୁ ତ ତୁମେ ଜାଣିଥିବ। ଏଇ ଓ ଠାରୁ ଏ କୁ ଯଦି ଆମେ ଯୋଡ଼ିଦେବା, ଏଇ ଓ ଏ ହେଉଛି ଆମର କ'ଣ? ଓ ଏ ହେଉଛି ଆମର ବ୍ୟାସାର୍ଦ୍ଧ। ଏଇ ଯେଉଁ ଓ ଏଟା ହେଉଛି ଆମର କ'ଣ? ଓ ଏ ହେଉଛି ଆମର ବ୍ୟାସାର୍ଦ୍ଧ। ଏଇଟା ତ ତୁମେ ଜାଣିଥିବ, ଯେଉଁଟାକି ପୂର୍ବ କ୍ଲାସ୍ରେ ବି ପଢ଼ିଛ। ଆଉ ଏଇ ଯେଉଁ ଓଟାକୁ ଆମର କ'ଣ କୁହାଯାଏ? ଓଟା ହେଉଛି ଆମର କ'ଣ? ଓଟାକୁ କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ଠିକ୍ ଅଛି? ଆଉ ଏଇଟା ମନେ ରଖ, ଆମର ଓ ଠାରୁ ଏ ଯାଏଁ ଯେତିକି ଦୂରତା, ଓ ଠାରୁ ବି ଯାଏଁ ବି ତମର ସେତିକି ଦୂରତା ହେବ, ଓ ଠାରୁ ସି ଯାଏଁ ବି ତମର ସେତିକି ଦୂରତା ହେବ। କାହିଁକି ନା ଆମର ଓ ଏ ଯେମିତି ବ୍ୟାସାର୍ଦ୍ଧ, ଓ ବିଟା ବି ଆମର କ'ଣ? ଏଇ ଯେଉଁ ଓ ବିଟା, ଏଇ ଓ ବିଟା ବି ଆମର ବ୍ୟାସାର୍ଦ୍ଧ। ତାପରେ ଏଇ ଯେଉଁ ଓ ସି, ଓ ବିଟା ବି ଆମର ବ୍ୟାସାର୍ଦ୍ଧ। ତାପରେ ଏଇ ଯେଉଁ ଓ ସିଟା ବି ଆମର ହେଉଛି କ'ଣ? ଓ ସିଟା ବି ହେଉଛି ବ୍ୟାସାର୍ଦ୍ଧ। ବୁଝିପାରୁଛ ତ? ସେଥିପାଇଁ ଆମର ଓ ଏ ଯେତିକି ହେବ, ଓ ବି ବି ସେତିକି ହେବ। ଆମର ଓ ଏ ଯେତିକି ହେବ, ଓ ବି ବି ଆମର ସେତିକି ହେବ, ଆଉ ଓ ସି ବି ଆମର ସେତିକି ହେବ। ଆଉ ତମେ ଯଦି ଓ ଡିଟାକୁ ବି ଯୋଡ଼ିଦେବ, ଆମର ଓ ଡି ବି ସେତିକି ହେବ। ବୁଝିପାରୁଛ? କାହିଁକି ନା ଏମାନେ ସମସ୍ତେ ହେଉଛନ୍ତି ବ୍ୟାସାର୍ଦ୍ଧ। ଆଉ ମୁଁ ତୁମକୁ କ'ଣ କହିଥିଲି? ଏଇଟା ଆମର ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅଛି, ମାନେ ଆ ଠାରୁ ଆର ଦୂରତା ଯେତିକି, ଆ ଠାରୁ ଆର ଦୂରତା ସେତିକି, ଆ ଠାରୁ ଆର ଦୂରତା ସେତିକି। କାହିଁକି ନା ଆମେ ସେମ୍ ଦୂରତାରେ ବିନ୍ଦୁ ସବୁକୁ ନେଇଥିଲେ, ତ ସେଥିପାଇଁ ଆମର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁବେଳେ ସମାନ ହୋଇଥାଏ। ଠିକ୍ ଅଛି? ବୁଝିପାରିଲ ଏଇଟା ବୃତ୍ତ କ'ଣ, ବୃତ୍ତର ବ୍ୟାସାର୍ଦ୍ଧ କ'ଣ, ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ? ଏସବୁ ତମେ ବି ଆଗରୁ ଜାଣିଥିଲ, ତମର ଆଉଥରେ ଆଉଥରେ ରିଭିଜନ୍ ହେଇଗଲା। ଠିକ୍ ଅଛି? ତାହେଲେ ଦେଖ, ଏବେ ଆମେ ଆଉ ଜାଣିବା କ'ଣ? ଆଉ ଜାଣିବା ଯେ ତମର ଜ୍ୟା କ'ଣ, ବ୍ୟାସ କ'ଣ, ତ ଏଇସବୁ ବିଷୟରେ ଆମେ ଏବେ ଜାଣିନେବା। ଠିକ୍ ଅଛି? ତ ତାପରେ ଦେଖ, ଆମେ ଜାଣିବା ଜ୍ୟା କାହାକୁ କୁହାଯାଏ। ତ ଜ୍ୟାର ସଂଜ୍ଞା ଦେଖ, ଯେଉଁଟାକି ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ତାହେଲେ ଦେଖ, ବୁଝିପାରୁଛ କି ନାହିଁ? ଆମକୁ କ'ଣ କହିଲା? ଗୋଟେ ବୃତ୍ତ ଦେଖ, ମୁଁ ପ୍ରଥମେ କରିନେଉଛି। ତାହେଲେ ଏଇ ବୃତ୍ତର ଦୁଇଟି ପୃଥକ ବିନ୍ଦୁ, ମାନେ ଆମେ ଏଠି ଗୋଟେ ବିନ୍ଦୁ ନେଇଯିବା। ଠିକ୍ ଅଛି? ଏଠି ଗୋଟେ ବିନ୍ଦୁ ମୁଁ ନେଇଗଲି, ଆଉ ଗୋଟେ ବିନ୍ଦୁ ମୁଁ ଏଠି ନେଇଗଲି। ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡ। ତାହେଲେ ଏଇ ଯେଉଁ ବିନ୍ଦୁ ମୁଁ ନେଲି, ଏଇଟାକୁ ନାଁ ଦେଇଦିଅ, ଗୋଟାକୁ ଏ ଦେଇଦିଅ, ଆଉ ଗୋଟାକୁ ବି ଦେଇଦିଅ। ତାହେଲେ ଏଇଟାକୁ ଆମକୁ ଦେଇଛି କ'ଣ? ସଂଯୋଜକ ରେଖାଖଣ୍ଡ, ମାନେ ଯୋଡ଼ିବା ପାଇଁ ପଡ଼ିବ। ତ ଏଇ ଯେଉଁ ଏ ବି ଆମେ ନେଇଛେ, ଆକୁ ଯୋଡ଼ିଦେଲେ। ତାହେଲେ ଏଇ ଯେଉଁ ସଂଯୋଜକ ରେଖାଖଣ୍ଡ, ଆମେ ଯେଉଁ ରେଖାଖଣ୍ଡଟା ଯୋଡ଼ିଲେ, ଏଇଟାକୁ ହିଁ ଆମର ବୃତ୍ତର ଜ୍ୟା ବୋଲି କୁହାଯାଏ। ବୁଝିପାରିଲ ଜ୍ୟା କ'ଣ? ତ ଏଇଟା ହେଉଛି ତମର ଜ୍ୟାର ଡେଫିନେସନ୍। ଆଉ ଗୋଟେ ତମର ଅଛି ବ୍ୟାସ। ତାହେଲେ ବ୍ୟାସ କ'ଣ? ଯାହାକୁ ଆମେ ଇଂଲିଶରେ ଡାୟାମିଟର ବୋଲି କହିଥାଉ। ତାହେଲେ ଏଇ ଯେଉଁ ବ୍ୟାସର ଡେଫିନେସନ୍ କ'ଣ? ବ୍ୟାସର ଡେଫିନେସନ୍ ହେଉଛି ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ଆମେ କ'ଣ କରିବା ନା, ଏଇ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ କେଉଁଟା? ଏଇଟା ତମର ବୃତ୍ତର କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ କି ନାହିଁ? ତାହେଲେ ଏଇ ଯେଉଁ ଜ୍ୟାଟା ମୁଁ ନେଇଛି, ଏଇଟା ମୁଁ କ'ଣ ନେଇଛି? ଏଇଟା ତମର କେନ୍ଦ୍ରବିନ୍ଦୁ ଉପରେ ହିଁ ଜ୍ୟାଟା ଅବସ୍ଥିତ, ଅବସ୍ଥିତ କି ନାହିଁ? ତାହେଲେ ଏଇଟା ହିଁ ହେଉଛି ଆମର ଏଇ ଯେଉଁ ଏ ବିଟାକୁ ହିଁ ଆମେ ଏଇ ଯେଉଁ ଏ ବିଟା ତମର ଜ୍ୟା ବି କୁହାଯିବ ଆଉ ବ୍ୟାସ ବି କୁହାଯିବ। କାହିଁକି ନା ଏଇଟା ତମେ ମନେ ରଖ, ତମର ଗୋଟେ ସର୍ଟ କୋଶ୍ଚିନ୍, ବୃତ୍ତରେ ଏକ ବ୍ୟାସ ହିଁ ହେଉଛି ତାର ଦୀର୍ଘତମ ଜ୍ୟା। ଏଇ ଯେଉଁ ଆମର ଏଇ ଯେଉଁ ଏ ବିଟା କ'ଣ? ବୃତ୍ତର ଗୋଟେ ବ୍ୟାସ। ଆମର ବୃତ୍ତର ବ୍ୟାସ ଆମେ କାହାକୁ କହିଥାଉ? ଯେଉଁଟା ଆମର ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଇଥାଏ। ଏଇଟା ତମର ବୃତ୍ତର କେନ୍ଦ୍ରବିନ୍ଦୁ।
ଏଇଟା ତ ମୁଁ ଯେଉଁ କଲି, ଏଇଟା ତୁମର ବ୍ୟାସ, ଯେଉଁଟାକି ନାଁ ଦେଇଦିଅ ଏ ବି ଦେଇଦିଅ। ତାପରେ ମୁଁ ମନେକର ଏପଟୁଆ କଲି, ଏଇଟା ସି, ଏଇଟା ଡି। ଏ ସି ଡି ବି ତୁମର କ'ଣ? ସି ଡି ବି ହେଉଛି ତୁମର ବ୍ୟାସ। ତାହେଲେ ଏଇଟା ତ ତୁମର ବ୍ୟାସ, ଆଉ ଏଇଟାକୁ ଆମେ ଜ୍ୟା ବୋଲି ବି କହିଥାଉ, କାହିଁକି ନା ଏଇଟା ଜ୍ୟାର ଡେଫିନେସନକୁ ବି ସାଟିସ୍ଫାଇ କରୁଛି। ଦେଖ, ବୃତ୍ତର ଦୁଇଟି ପୃଥକ ବିନ୍ଦୁ, ସି ଗୋଟେ ପୃଥକ ବିନ୍ଦୁ, ଡି ବି ଗୋଟେ ପୃଥକ ବିନ୍ଦୁ, ତାଙ୍କର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ଏଇଟାକୁ ଜ୍ୟା ବି କୁହାଯିବ। ଆଉ ଯେହେତୁ ଏଇ ଜ୍ୟା ଆମର କେନ୍ଦ୍ରବିନ୍ଦୁ ଦେଇ ଯାଇଛି, ତ ସେଇଟାକୁ ଆମର ବୃତ୍ତର ବ୍ୟାସ ବୋଲି କୁହାଯାଏ। କିନ୍ତୁ ଦେଖ, ମୁଁ ତୁମକୁ ଆଉ ଗୋଟେ ବୃତ୍ତ ଦେଖାଉଛି। ଏଇ ଯେଉଁ ବୃତ୍ତଟା ମୁଁ କଲି, ମୁଁ ମନେକର ଗୋଟେ ବିନ୍ଦୁ ନେଲି, ଏଇଠି ଗୋଟେ ବିନ୍ଦୁ ନେଇଗଲି, ଇ ନେଇଗଲି, ଆଉ ଗୋଟେ ବିନ୍ଦୁ ମୁଁ ଏଇଠି ଏଫ୍ ନେଇଗଲି। ଠିକ୍ ଅଛି? ତ ଏଇଟାକୁ ମୁଁ ଯୋଡ଼ିଦେଲି। ତ ଏଇଟାକୁ ତୁମର ବ୍ୟାସ ବୋଲି କୁହାଯିବନି, କାହିଁକି ନା ଆମର ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଏଇଟା, ଏଇଟା ଆମର କେନ୍ଦ୍ରବିନ୍ଦୁ ଦେଇ ଯାଇନି। ଇଏ ବି ତୁମର ଗୋଟେ ଜ୍ୟା ହେବ। ତାପରେ ମୁଁ ମନେକର ଏଠି ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ବିନ୍ଦୁ ନେଲି, ଏଇଟା ବି ତୁମର ଜ୍ୟା ହେବ। ତାପରେ ମୁଁ ଏଠି ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ବିନ୍ଦୁ ନେଲି, ଏଇଟା ବି ତୁମର ଜ୍ୟା ହେବ। ଯେତେ ବି ତୁମେ ଦୁଇଟି ବୃତ୍ତରେ ଦୁଇଟି ପୃଥକ ବିନ୍ଦୁ ନେଇପାରିବ। ଏଠି ଗୋଟେ ବିନ୍ଦୁ ମୁଁ ନେଇଗଲି, ଏଠି ଗୋଟେ ବିନ୍ଦୁ ନେଇଗଲି, ଏଇଟା ବି ତୁମର ଜ୍ୟା ହେବ। ଏମିତି ତୁମେ ବହୁତ ବିନ୍ଦୁ ନେଇକି ତୁମେ ଜ୍ୟା ଗଠନ କରିପାରିବ। ଠିକ୍ ଅଛି? କିନ୍ତୁ ଯେଉଁ ଜ୍ୟା ଆମର ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯାଇଥାଏ, ସେଇଟାକୁ ବୃତ୍ତର କ'ଣ ବୋଲି କୁହାଯାଏ? ବ୍ୟାସ ବୋଲି କୁହାଯାଇଥାଏ। ମନେ ରଖ। ଆଉ ଏଇ ବୃତ୍ତର ଏଇ ଯେଉଁ ବ୍ୟାସ, ଏଇ ବ୍ୟାସ ହିଁ ହେଉଛି ଆମ ବୃତ୍ତର କ'ଣ? ଦୀର୍ଘତମ ଜ୍ୟା। ଏଇଟା ତୁମର ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଯେହେତୁ ଏଇଟା ତୁମର କଟିଯାଇଛି, ଆସି ନପାରେ, କିନ୍ତୁ ତୁମେ ଏଇଟା ଜାଣିବା ଜିନିଷ, ଏଇଟା ମନେ ରଖ ଯେ ବୃତ୍ତର ଆମର କ'ଣ ବ୍ୟାସଟା ହିଁ ହେଉଛି ଦୀର୍ଘତମ ଜ୍ୟା। ଠିକ୍ ଅଛି? ତ ନେକ୍ସଟ ଆମେ କ'ଣ ପଢ଼ିବା? ନେକ୍ସଟ ଆମେ ପଢ଼ିବା ଯେ ତୁମର ବୃତ୍ତର ଅନ୍ତର୍ଦେଶ କ'ଣ ଆଉ ବୃତ୍ତର ବହିର୍ଦେଶ କ'ଣ, ତ ସେଇ ବିଷୟରେ ଆମେ ଜାଣିନେବା। ତ ଦେଖ, ଏବେ ଆମେ ଜାଣିବା ଅନ୍ତସ୍ଥ ବିନ୍ଦୁ କ'ଣ, ଅନ୍ତର୍ଦେଶ କ'ଣ, ଆଉ ତାପରେ ବହିସ୍ଥ ବିନ୍ଦୁ କ'ଣ, ବହିର୍ଦେଶ କ'ଣ, ତ ଏଇ ବିଷୟରେ ଜାଣିବା। ତ ଏଇ ବିଷୟରେ ଜାଣିବା ପୂର୍ବରୁ ମୁଁ ତୁମକୁ ଗୋଟେ କହି ରଖୁଛି, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା ବି ମନେ ରଖ ଯେ ଏକ ବୃତ୍ତର ସମତଳରେ ଅବସ୍ଥିତ, ଦେଖ ମୁଁ ଏବେ ଗୋଟେ ବୃତ୍ତ କରୁଛି, ଠିକ୍ ଅଛି? ତାହେଲେ ଏଇ ବୃତ୍ତଟା ଦେଖ, ଏଇ ବୃତ୍ତର ସମତଳରେ ଅବସ୍ଥିତ ଯେତେ ବି ଆମର ବିନ୍ଦୁ ଅଛନ୍ତି ଏଇ ବୃତ୍ତର ସମତଳରେ, ସେଇ ବିନ୍ଦୁମାନଙ୍କର ଦୂରତାକୁ ଲକ୍ଷ୍ୟ କରି ଆମର ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ଯେତେ ବି ଆମର ଏଇ ବୃତ୍ତର ସମତଳରେ ବିନ୍ଦୁ ଅଛନ୍ତି, ସେଇ ବିନ୍ଦୁମାନଙ୍କର ଦୂରତାକୁ ଲକ୍ଷ୍ୟ କରି ଆମର ସମତଳଟିକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ମନେ ରହିଲା? ତାହେଲେ ଏଇ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ ମନେ ରଖ। ଗୋଟେ ହେଉଛି ଅନ୍ତର୍ଦେଶ, ମାନେ ବୃତ୍ତର ଭିତର ଅଂଶ, ଯାହାକୁ ଆମେ ଅନ୍ତର୍ଦେଶ କହିଥାଉ। ଆଉ ସେଇଟା ଅନ୍ତର୍ଦେଶ କ'ଣ ଆମେ ବି ଏବେ ଡିଟେଲ୍ସରେ ଜାଣିବା, ଯେଉଁଟାକି ମୁଁ ତୁମକୁ, ତୁମେ ଦେଖିପାରୁଥିବା ସଂଜ୍ଞା ଲେଖିଦେଇଛି, ସେଟାକୁ ବି ମୁଁ ତୁମକୁ ବୁଝେଇବି। କିନ୍ତୁ ମୁଁ ତୁମକୁ ଫାଷ୍ଟ ସର୍ଟରେ କହିଦେଉଛି, ଯେଉଁ ସମତଳଟିକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଅନ୍ତର୍ଦେଶ, ଆଉ ଗୋଟେ ହେଉଛି ବହିର୍ଦେଶ, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ବୃତ୍ତ ଉପରିସ୍ଥ ବିନ୍ଦୁ। ଗୋଟେ ଅନ୍ତର୍ଦେଶ, ଆଉ ଗୋଟେ ବହିର୍ଦେଶ, ଆଉ ଗୋଟେ ବୃତ୍ତ ଉପରେ ଥିବା ସମସ୍ତ ବିନ୍ଦୁ, ମାନେ ବୃତ୍ତ ଉପରିସ୍ଥ ବିନ୍ଦୁ। ତିନି ଭାଗରେ ବିଭକ୍ତ କରାଯାଇଛି। ତ ଏଇ ତିନି ଭାଗରେ ବିଭକ୍ତ କରାଯାଇଛି, ବୁଝିପାରିଲ? ତାହେଲେ ଏବେ ଆମେ ଜାଣିବା ଯେ ଅନ୍ତସ୍ଥ ବିନ୍ଦୁ କ'ଣ। ଏଇ ଯେଉଁ ବୃତ୍ତଟିର ଅନ୍ତସ୍ଥ ବିନ୍ଦୁ ଆମେ କାହାକୁ କହିଥାଉ? ଦେଖ କ'ଣ ଲେଖା ହେଇଛି, ସଂଜ୍ଞା ପଢ଼। ବୃତ୍ତର କେନ୍ଦ୍ରଠାରୁ, ମାନେ ଏଇ କେନ୍ଦ୍ରବିନ୍ଦୁ ଠାରୁ, ଯାହାର ନାଁ ଆମେ ଓ ଦେଇଦେବା, ତାହେଲେ ଏଇ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ସମସ୍ତ ବିନ୍ଦୁର ଦୂରତା, ଏଇ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ସମସ୍ତ ବିନ୍ଦୁର ଦୂରତା ଉକ୍ତ ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର। ତାହେଲେ ଆମର ଏଇ ଯେଉଁ ବୃତ୍ତ ଭିତରେ ଯେତେ ବି ବିନ୍ଦୁ ଅଛନ୍ତି, ଆମର ଏଇ ବୃତ୍ତ ଭିତରେ କେତେ ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ଏଠି ବିନ୍ଦୁ ଅଛି, ଏଠି ବିନ୍ଦୁ ଅଛି, ଏଠି ବି ବିନ୍ଦୁ ଅଛି, ଏଠି ବି ବିନ୍ଦୁ ଅଛି, ଆମର ଏଠି ବି ବିନ୍ଦୁ ଅଛି। ସବୁଠି କେବଳ ବିନ୍ଦୁ ହିଁ ବିନ୍ଦୁ, କାହିଁକିନା ଆମର ବିନ୍ଦୁର ସମାହାରରେ ହିଁ ଆମର ବୃତ୍ତ ଗଠିତ ହେଇଛି, ଯେଉଁଟାକି ମୁଁ ତୁମକୁ ଫାଷ୍ଟରୁ କହିଲି। ତାହେଲେ ସେଇଆ ହିଁ ଆମକୁ ଦେଇଛି, ବୃତ୍ତର ସମତଳ ଉପରିସ୍ଥ ଯେଉଁ ସମସ୍ତ ବିନ୍ଦୁର ଦୂରତା, ମାନେ ଏଇ ଯେଉଁ ସବୁ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଯଦି କ୍ଷୁଦ୍ରତର ହେବ। ତାହେଲେ ଦେଖ, ମୁଁ ଏଠି ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲି, ଯାହାର ନାଁ ମୁଁ ଦେଇଦେଲି ଓ ଏ। ତାହେଲେ ଏଇ ଯେଉଁ ଓ ଏ ଠାରୁ ମୁଁ ଏଠି ଯେତେ ବି ବିନ୍ଦୁ ନେଇଛି, ଏଠି ଗୋଟେ ମୁଁ ବିନ୍ଦୁ ନେଲି, ତାହେଲେ ଏଇ ଯେଉଁ କେନ୍ଦ୍ରବିନ୍ଦୁ ଠାରୁ ଏଇ ଯେଉଁ ବିନ୍ଦୁର ଦୂରତା ଆମର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର କି ନାହିଁ? ଏ ବ୍ୟାସାର୍ଦ୍ଧଟା ଆମର ବୃତ୍ତକୁ ସ୍ପର୍ଶ କରିଛି। ଏଇ ଯେଉଁ ବ୍ୟାସାର୍ଦ୍ଧ ଠାରୁ ମୁଁ ଏଠି ମାନଙ୍କର ଯେଉଁ ବିନ୍ଦୁଟା ନେଇଛି, ଏଇ ବିନ୍ଦୁ ଠାରୁ ଏଇ କେନ୍ଦ୍ରବିନ୍ଦୁ ଯାଇ ତାର ଦୂରତାଟା ଆମର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ହେଉଛି କି ନାହିଁ? ମୁଁ ମନେକର ଏଠି ଆଉ ଗୋଟେ ବିନ୍ଦୁ ନେଇଗଲି, ତାହେଲେ ଏଇ ଆମର ଓ ଯେଉଁ କେନ୍ଦ୍ରବିନ୍ଦୁ ଓ ଠାରୁ ଏଇ ବିନ୍ଦୁର ଦୂରତା ଆମର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର। ତାହେଲେ ସେଇଆ ହିଁ ଆମକୁ କହିଛି, ଯେତେ ବି ଆମର ଏଇ ସମତଳ ଭିତରେ ଯେତେ ବି ବିନ୍ଦୁ ଅଛି, ସେମାନେ ଏଇ ବ୍ୟାସ ଠାରୁ, ଏଇ ଯେଉଁ ବ୍ୟାସାର୍ଦ୍ଧ ଠାରୁ ଆମର କ୍ଷୁଦ୍ରତର, ଆଉ ତାଙ୍କୁ ହିଁ ଆମର କ'ଣ କୁହାଯାଏ? ବୃତ୍ତର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ବୁଝିପାରିଲ ବୃତ୍ତର ଅନ୍ତସ୍ଥ ବିନ୍ଦୁ କାହାକୁ କୁହାଯାଏ? ମାନେ ଆମର ବୃତ୍ତ ଭିତରେ, ମାନେ ଏଇ ଯେଉଁ ବୃତ୍ତର ସମତଳ ଭିତରେ ଯେତେ ବି ବିନ୍ଦୁ ଅଛି, ଯେଉଁ ବିନ୍ଦୁର ଦୂରତା, ମାନେ କେନ୍ଦ୍ର ବିନ୍ଦୁ ଠାରୁ ସେଇ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ହେଇଥିବ, ମାନେ ବ୍ୟାସାର୍ଦ୍ଧ ଠାରୁ କମ୍ ହେଇଥିବ, ମାନେ ଏଇ ଯେଉଁ ଓ ଏ ଠାରୁ କମ୍ ହେଇଥିବ, ତାହେଲେ ସେମାନଙ୍କୁ କ'ଣ କୁହାଯିବ? ସେମାନଙ୍କୁ ଆମ ବୃତ୍ତର ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯିବ। ବୁଝିପାରିଲ ଅନ୍ତସ୍ଥ ବିନ୍ଦୁ କ'ଣ? ନେକ୍ସଟ ଦେଖ, ଅନ୍ତର୍ଦେଶ କ'ଣ? ଅନ୍ତର୍ଦେଶ, ତମେ ଅନ୍ତସ୍ଥ ବିନ୍ଦୁ ବୁଝିଗଲ ମାନେ ଅନ୍ତର୍ଦେଶ ବି ବୁଝିଯିବ, ଯେଉଁଟାକି ବୃତ୍ତର ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। ମାନେ ଏଇ ଯେଉଁ ବିନ୍ଦୁ ଗୁଡ଼ାକ ଆମର କ'ଣ? ଅନ୍ତସ୍ଥ ବିନ୍ଦୁ। ତାହେଲେ ଏଇ ଯେଉଁ ଅନ୍ତସ୍ଥ ବିନ୍ଦୁର ସମାହାରକୁ ହିଁ ଆମର ବୃତ୍ତର ଅନ୍ତର୍ଦେଶ ବୋଲି କୁହାଯାଏ। ବୁଝିପାରିଲ ଅନ୍ତସ୍ଥ ବିନ୍ଦୁ କ'ଣ ଆଉ ଅନ୍ତର୍ଦେଶ କ'ଣ? ତାହେଲେ ନେକ୍ସଟ ଆମେ ଜାଣିବା ଯେ ଯେଉଁ ଆମର ବହିସ୍ଥ ବିନ୍ଦୁ କ'ଣ ଆଉ ବହିର୍ଦେଶ କ'ଣ, ସେଇଟା ବି ଆମେ ଜାଣିନେବା। ତ ଦେଖ, ବହିସ୍ଥ ବିନ୍ଦୁ ଆଉ ବହିର୍ଦେଶ କାହାକୁ କୁହାଯାଏ? ତାହେଲେ ବହିସ୍ଥ ବିନ୍ଦୁର ସଂଜ୍ଞା ଦେଖ, ଯେଉଁଟାକି ବୃତ୍ତର କେନ୍ଦ୍ରଠାରୁ। ତାହେଲେ ଦେଖ, ମୁଁ ଏଠି ଗୋଟେ ବୃତ୍ତ ଅଙ୍କନ କଲି। ବୃତ୍ତର କେନ୍ଦ୍ରଠାରୁ, କେନ୍ଦ୍ରକୁ ଓ ଦେଇଦେଲି। ତାହେଲେ ଏଇ ଯେଉଁ ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ସମତଳ ଉପରିସ୍ଥ, ମାନେ ଆମର ଏଇ ଯେଉଁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ବିନ୍ଦୁମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର। ତାହେଲେ ଏଇଠି ମୁଁ ବ୍ୟାସାର୍ଦ୍ଧ ଅଙ୍କନ କରିଦେଲି ପ୍ରଥମେ। ତାହେଲେ ଦେଇଛି କ'ଣ? ଏଇ ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର ହେଇଥିବେ। ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର ମାନେ ଆମର ବୃତ୍ତ ବାହାରେ ବିନ୍ଦୁ ଗୁଡ଼ାକ ହେବେ। ଏଠି ବିନ୍ଦୁ ହେଇପାରେ, ଏଠି ବିନ୍ଦୁ ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, ଏଠି ହେଇପାରେ, ବା ଆମର ଏଠି ଯେଉଁଠି ବି ହେଲେ ହେଇପାରେ। ସେଇଟା ହିଁ ଆମର ସଂଜ୍ଞାରେ ଦେଇଛି, ଯେଉଁଟାକି ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର। ମନେକର ମୁଁ ଦେଖ ଏଇଠି ଗୋଟେ ବିନ୍ଦୁ ନେଲି, ଏଇ ବିନ୍ଦୁର ନାଁ ମୁଁ ଦେଇଦେଲି ଯେଉଁଟାକି କ୍ୟୁ ଦେଇଦେଲି। ଠିକ୍ ଅଛି, କ୍ୟୁ ଦେଇଦେଲି। ତାହେଲେ ଦେଖ, ଆମର ଏଇ ଯେଉଁ ଓ କ୍ୟୁର ଦୂରତା, ଓ ଠାରୁ କ୍ୟୁର ଦୂରତା ଆମର ଓ ଏ ଠାରୁ ବୃହତ୍ତର ହେବ କି ନାହିଁ? ଓ ଏ ଠାରୁ ଓ କ୍ୟୁ ବଡ଼ ହେବ କି ନାହିଁ? ତାହେଲେ ଏଇ ଯେଉଁ କ୍ୟୁଟା ଆମର କ'ଣ ହେଲା? ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ ହେଲା। ବୁଝିପାରୁଛ ତମେ? ଦେଖ, ଏଇଟା ତମର ବହିସ୍ଥ ବିନ୍ଦୁ, କିନ୍ତୁ ଏଇ ଭିତରେ ତମକୁ ଗୋଟେ ବିନ୍ଦୁ ଦେଇଥାନ୍ତା, ଯେଉଁଟାକି ପି ବିନ୍ଦୁ ଦେଲା। ତାହେଲେ ଏଇଟା ତମର କେଉଁ ବିନ୍ଦୁ ହେବ କୁହ? ଏଇଟା ତମର ଅନ୍ତସ୍ଥ ବିନ୍ଦୁ ହେବ। କେମିତି ଜାଣିଲି ମୁଁ ଅନ୍ତସ୍ଥ ବିନ୍ଦୁ? ତମେ ବି ଜାଣିପାରୁଥିବ, ଯେଉଁଟାକି ମୁଁ ତମକୁ ଅନ୍ତସ୍ଥ ବିନ୍ଦୁର ଡେଫିନେସନରେ କ'ଣ କହିଥିଲି, ସଂଜ୍ଞାରେ କ'ଣ କହିଥିଲି? ମାନେ ବୃତ୍ତର ସମତଳ ଉପରିସ୍ଥ ଯେଉଁ ବିନ୍ଦୁ ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ହେଇଥିବ। ତାହେଲେ ଦେଖ, ଏଇ ଓ ଠାରୁ ପିର ଦୂରତା ଆମର ଓ ଏ ଠାରୁ କମ୍ କି ନାହିଁ? ତ ସେଥିପାଇଁ ପିଟା ହେଉଛି ଆମର କ'ଣ? ପିଟା ହେଉଛି ଆମର ଅନ୍ତସ୍ଥ ବିନ୍ଦୁ। ଦେଖ, ମୁଁ ଏଠି ଲେଖିଦେଉଛି, ଏଇ ପିଟା ହେଉଛି ଆମର କ'ଣ? ପିଟା ହେଉଛି ଆମର ଅନ୍ତସ୍ଥ ବିନ୍ଦୁ। ଠିକ୍ ଅଛି, ପିଟା ହେଉଛି ଆମର ଅନ୍ତସ୍ଥ ବିନ୍ଦୁ। ଆଉ ଏଇ ଯେଉଁ କ୍ୟୁଟା ହେଉଛି ଆମର, କ୍ୟୁଟା କ'ଣ? କ୍ୟୁଟା ହେଉଛି ଆମର ବହିସ୍ଥ ବିନ୍ଦୁ। ଠିକ୍ ଅଛି, ଅନ୍ତସ୍ଥ ବିନ୍ଦୁ କ'ଣ ଆଉ ବହିସ୍ଥ ବିନ୍ଦୁ କ'ଣ ବୁଝିପାରିଲ? ଯେଉଁଟାକି ଅନ୍ତସ୍ଥ ବିନ୍ଦୁ ହେଉଛି ଆମର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ହେଇଥିବ ସେଇ ଯେଉଁ ଆମର କେନ୍ଦ୍ରବିନ୍ଦୁ ଠାରୁ ସେଇ ବିନ୍ଦୁର ଦୂରତା, ଆଉ ବହିସ୍ଥ ବିନ୍ଦୁ ହେଉଛି ଆମର ବ୍ୟାସାର୍ଦ୍ଧ ଠାରୁ କେନ୍ଦ୍ରବିନ୍ଦୁ ଠାରୁ ସେଇ ବିନ୍ଦୁର ଦୂରତା ବୃହତ୍ତର ହେଇଥିବ। ବୁଝିପାରିଲ ବହିସ୍ଥ ବିନ୍ଦୁ କ'ଣ? ତାହେଲେ ନେକ୍ସଟ ଦେଖ, ବହିର୍ଦେଶ। ବହିର୍ଦେଶ ହେଉଛି ବୃତ୍ତର ବହିସ୍ଥ ବିନ୍ଦୁମାନଙ୍କର ସମାହାର। ମାନେ ଏଇ ବାହାରେ ଆମର ଯେତେ ବି ବହିସ୍ଥ ବିନ୍ଦୁ ଅଛି, ଯେତେ ବି ବହିସ୍ଥ ବିନ୍ଦୁ ଅଛି, ଏମାନଙ୍କର ସମାହାରକୁ ଆମର କ'ଣ? ବୃତ୍ତର ବହିର୍ଦେଶ କୁହାଯାଏ। ବୁଝିପାରିଲ ବୃତ୍ତର ବହିର୍ଦେଶ କ'ଣ, ବହିସ୍ଥ ବିନ୍ଦୁ କ'ଣ, ଆଉ ଅନ୍ତସ୍ଥ ବିନ୍ଦୁ କ'ଣ, ଆଉ ଅନ୍ତର୍ଦେଶ କ'ଣ? ତାହେଲେ ମୁଁ ଭାବୁଛି ତମେ ବୁଝିପାରିଥିବ। ତାହେଲେ ତାପରେ ଆମେ କ'ଣ ପଢ଼ିବା? ତାପରେ ଆମେ ପଢ଼ିବା ଯେ ସର୍ବସମ ବୃତ୍ତ କ'ଣ ଆଉ ସର୍ବସମ ଜ୍ୟା କ'ଣ। ତ ଆମେ ସେଇ ବିଷୟରେ ଜାଣିନେବା। ଠିକ୍ ଅଛି, ତ ସେଇଟା ଜାଣିବା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ ପଏଣ୍ଟ କହୁଛି, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବ। ଆମର ବୃତ୍ତର ଅନ୍ତର୍ଦେଶ, ମାନେ ଏଇ ଯେଉଁ ବୃତ୍ତର ଅନ୍ତର୍ଦେଶ ହେଉଛି ଆମର ଗୋଟେ ଉତ୍ତଳ ସେଟ୍। କୋଶ୍ଚିନ୍ ତୁମର ମଲ୍ଟିପୁଲ୍ ଚଏସ୍ରେ ଏଇଟା ବହୁତ ଆସିଥାଏ ଯେ ବୃତ୍ତର ଅନ୍ତର୍ଦେଶ ହେଉଛି ଆମର ଏକ ଉତ୍ତଳ ସେଟ୍। ମନେ ରଖିବ ଏଇଟା, ବୃତ୍ତର ଅନ୍ତର୍ଦେଶ ହେଉଛି ଆମର ଏକ ଉତ୍ତଳ ସେଟ୍। ଠିକ୍ ଅଛି, ତ ତାପରେ ଆମେ ଜାଣିନେବା ଯେ ସର୍ବସମ ବୃତ୍ତ ଆଉ ସର୍ବସମ ଜ୍ୟା କାହାକୁ କୁହାଯାଏ। ତ ଦେଖ, ସର୍ବସମ ବୃତ୍ତର ଡେଫିନେସନ୍ ଆଉ ସର୍ବସମ ଜ୍ୟାର ଡେଫିନେସନ୍, ମାନେ ସର୍ବସମ ବୃତ୍ତର ସଂଜ୍ଞା ଆଉ ସର୍ବସମ ଜ୍ୟାର ସଂଜ୍ଞା। ତାହେଲେ ଦେଖ, ସର୍ବସମ ବୃତ୍ତ ଆମର କାହାକୁ କୁହାଯାଏ? ପ୍ରଥମେ ସଂଜ୍ଞା ଦେଖ, ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ସର୍ବସମ ବୃତ୍ତ କୁହାଯାଏ। ବୁଝିପାରୁଛ କ'ଣ ସଂଜ୍ଞା ଦେଇଛି? ଦେଇଛି ଯେ ଏକାଧିକ ବୃତ୍ତ, ଏକାଧିକ ମାନେ କ'ଣ? ଏକରୁ ଅଧିକ, ମାନେ ଏକରୁ ଅଧିକ ମାନେ ଗୋଟାଏରୁ ଅଧିକ ବୃତ୍ତ। ତାହେଲେ ଦେଖ, ମୁଁ ଏବେ ଗୋଟାଏରୁ ଅଧିକ ବୃତ୍ତ ନେଇଗଲି, ଦୁଇଟି ବୃତ୍ତ ମୁଁ ନେଇଗଲି। ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ, ତାହେଲେ ଦେଖ, ଏଇ ବୃତ୍ତର ବ୍ୟାସାର୍ଦ୍ଧ ଯେତିକି, ଏଇ ବୃତ୍ତର ବ୍ୟାସାର୍ଦ୍ଧ ମନେକର ସେତିକି। ନା ଦେଇଦିଅ ଓ ଏ ଦେଇଦିଅ, ଏଇଟାକୁ ଦେଇଦିଅ ଆମର ଓ ବି ଦେଇଦିଅ। ଠିକ୍ ଅଛି। ତାହେଲେ ଆମକୁ ଦେଇଛି ଯେ ମାନେ OA equal to OB ହେଲେ, ଏଇ ଯେଉଁ OA equal to OB ହେଲେ, ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ କ'ଣ କୁହାଯିବ? ସେମାନଙ୍କୁ ସର୍ବସମ ବୃତ୍ତ କୁହାଯିବ। ବୁଝିପାରୁଛ? ମାନେ ଆମର ଏଇ ବୃତ୍ତର ବ୍ୟାସାର୍ଦ୍ଧ ସାଙ୍ଗେ ଯଦି ଏଇ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଉଛି, ତାହେଲେ ଆମର ବୃତ୍ତ ଦୁଇଟିକୁ ସର୍ବସମ ବୃତ୍ତ ବୋଲି କୁହାଯିବ। ବୁଝିପାରିଲ ସର୍ବସମ ବୃତ୍ତ କ'ଣ? ତାପରେ ଦେଖ ସର୍ବସମ ଜ୍ୟା। ସର୍ବସମ ଜ୍ୟାର ସଂଜ୍ଞା ପଢ଼। ଗୋଟିଏ ବୃତ୍ତରେ ବା ଏକାଧିକ ସର୍ବସମ ବୃତ୍ତରେ, ସେ ଗୋଟାଏ ବୃତ୍ତରେ ହେଉ ବା ଦୁଇଟି ବୃତ୍ତରେ ହେଉ, ଏକାଧିକ ମାନେ ମୁଁ ତୁମକୁ କହିଲି ଗୋଟାଏରୁ ଅଧିକ, ସେ ଗୋଟାଏ ବୃତ୍ତରେ ହେଉ ବା ଏକାଧିକ ସର୍ବସମ ବୃତ୍ତରେ ହେଉ, ଯେଉଁଟାକି ଦେଇଛି ସର୍ବସମ ବୃତ୍ତ। ଏଇ ଦୁଇଟା ତ ଆମର ସର୍ବସମ ବୃତ୍ତ, କାହିଁକି ନା ଆଙ୍କର ବ୍ୟାସାର୍ଦ୍ଧ ସମାନ। ତାହେଲେ ସେଇଆ ଦେଇଛି ଯେ ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ସେମାନଙ୍କୁ ସର୍ବସମ ଜ୍ୟା ବୋଲି କୁହାଯାଏ। ବୁଝିପାରୁଛ ସେ କ'ଣ କହୁଛି? ମାନେ ଦେଖ, ମୁଁ ଏଠି ମନେକର ଆଉ ଗୋଟେ ବୃତ୍ତ କରିଦେଲି, ଏଠି ମୁଁ ଆଉ ଗୋଟେ ବୃତ୍ତ କଲି। ଦେଖ, ସଂଜ୍ଞାରେ ଆମକୁ କ'ଣ ଦେଇଛି? ଗୋଟିଏ ବୃତ୍ତରେ ଯେ ଆମର ବା ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଦେଖ, ମୁଁ ଏଠି ଗୋଟେ ଜ୍ୟା କଲି, ଯାହାର ନାଁ ମୁଁ ଦେଇଦେଲି ଏ ଦେଇଦେଲି, ଏଇଟାକୁ ବି ଦେଇଦେଲି। ତାପରେ ଦେଖ, ମୁଁ ଏଠି ଗୋଟେ ଜ୍ୟା କଲି, ଯାହାର ନାଁ ମୁଁ ସି ଦେଇଦେଲି, ଏଇଟାକୁ ଡି ଦେଇଦେଲି। ତାହେଲେ ଦେଇଛି ଯେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ତାହେଲେ ଏଇ ଯେଉଁ ଏବିର, ଆମର ଏବିର ଦୈର୍ଘ୍ୟ ସାଙ୍ଗେ ଯଦି ଆମର ସିଡିର ଦୈର୍ଘ୍ୟ ସମାନ ହେଉଛି, ଦେଖ, ଆମର ଏଇ ଯେଉଁ ଏବିର ଦୈର୍ଘ୍ୟ ସାଙ୍ଗେ AB equal to CD ହେଲେ, ଏଇ ଯେଉଁ AB equal to CD ହେଲେ ଆମେ କ'ଣ କହିବା ଯେ ଏମାନେ ହେଉଛନ୍ତି ସର୍ବସମ ଜ୍ୟା। କାହିଁକି ନା ଏବିର ଦୈର୍ଘ୍ୟ ସାଙ୍ଗେ ଯଦି ସିଡିର ଦୈର୍ଘ୍ୟ ଆମର ସମାନ ହେଇଯିବ, ତାହେଲେ ଆମେ କହିବା ଯେ ସେମାନଙ୍କୁ ସର୍ବସମ ଜ୍ୟା ବୋଲି କହିବା। ବୁଝିପାରୁଛ? ତାହେଲେ ସେଇଟା ହିଁ ଆମକୁ ଡେଫିନେସନ୍ ଦେଇଛି, ଗୋଟାଏ ବୃତ୍ତରେ ବା ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ହେଇଥିବ। ଏବିଟା ଆମର ଗୋଟେ ଜ୍ୟା, ସିଡି ବି ଆମର ଗୋଟେ ଜ୍ୟା, ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ହେଇଥିବ ସେମାନଙ୍କୁ ସର୍ବସମ ଜ୍ୟା କୁହାଯାଏ। ମାନେ ଏବି ସାଙ୍ଗେ ସିଡି ଯଦି ସମାନ ହେଇଥିବ, ତ ସେମାନେ ଆମର କ'ଣ ସର୍ବସମ ଜ୍ୟା ହେଇଯିବେ। ତାହେଲେ ବୁଝିପାରିଲ ସର୍ବସମ ବୃତ୍ତ କ'ଣ ଆଉ ସର୍ବସମ ଜ୍ୟା କ'ଣ? ତ ଏତିକି ହିଁ ଥିଲା ତୁମର ବେସିକ୍ କନସେପ୍ଟ। ଆଉ ତୁମର ଯାହା ବହିରେ କିଛି ବି ବେସିକ୍ କନସେପ୍ଟ ନାହିଁ, ଆମେ ସବୁ ତୁମର କଭର କରିଦେଲେ। ଯାହା ବି ତୁମର ସବୁ ଜାଣିବା ଦରକାର, ଯେଉଁ କନସେପ୍ଟ ତୁମର ସବୁ କ୍ଲିଅର ହେବା ଦରକାର, ଯେମିତିକି ଆମେ ଏଇ କ୍ଲାସ୍ରେ ବହୁତ କିଛି ଜାଣିଲେ। ସର୍ବସମ ବୃତ୍ତ କ'ଣ ଜାଣିଲ ତୁମେ, ସର୍ବସମ ଜ୍ୟା ଜାଣିଲ, ବୃତ୍ତର ଅନ୍ତର୍ଦେଶ କ'ଣ ଜାଣିଲ, ବୃତ୍ତର ବହିର୍ଦେଶ କ'ଣ ଜାଣିଲ, ଜ୍ୟା କ'ଣ ଜାଣିଲ, ବ୍ୟାସ କ'ଣ ଜାଣିଲ, ତ ଏଇସବୁ ବିଷୟରେ ତୁମେ ଜାଣିଲ। ତାହେଲେ ଏଇ କ୍ଲାସ୍ଟିକୁ ଆମେ ଏଇଠି ରଖିଦେବା। ଆଉ ନେକ୍ସଟ କ୍ଲାସ୍ରେ ତୁମର କ'ଣ ଉପପାଦ୍ୟ ଷ୍ଟାର୍ଟ କରିବା। ଠିକ୍ ଅଛି? ତମର ଉପପାଦ୍ୟରୁ ହିଁ ତମର ଅଛି ସିଲାବସ୍ରେ। ତ ମୁଁ ଭାବୁଛି ଏଇଟା ଯେହେତୁ ତୁମେ ବୁଝିଗଲ, ଏଇଟା ଆମେ କାହିଁକି ବୁଝିଲେ? କାହିଁକି ନା ଆ ପରେ ଯେଉଁ ଆମେ କ୍ଲାସ୍ ସବୁ କରିବା, ଉପପାଦ୍ୟର କ୍ଲାସ୍ କରିବା, ଅନୁଶୀଳନୀର କ୍ଲାସ୍ କରିବା, ତ ସେତେବେଳେ ଯେତେବେଳେ ତୁମକୁ ମନେକର କେଉଁଠି ଗୋଟେ ପଡ଼ିଯାଇଥିବ ସର୍ବସମ ବୃତ୍ତ, ତାହେଲେ ତୁମେ ତ ଜାଣିନଥିବ ସର୍ବସମ ବୃତ୍ତ କ'ଣ, ତାହେଲେ ତୁମେ କେମିତି ବୁଝିବ? ତ ସେଥିପାଇଁ ପ୍ରଥମେ ବେସିକ୍ କନସେପ୍ଟ କ୍ଲିଅର୍ ହେବା ନିହାତି ଦରକାର। ତ ସେଇଥିପାଇଁ ହିଁ ଆମେ ଏଇ କ୍ଲାସ୍ କଲେ। ଠିକ୍ ଅଛି? ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତମ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ତୁମର କୌଣସି ବି କ୍ଲାସ୍ ଆଉ ମିସ୍ ହେବନି। ଠିକ୍ ଅଛି?